ଲକ୍ଷ୍ମୀପୁର ଥାନା ପୋଲିସ ଦ୍ୱାରା 25 ଚୋରି ମୋଟରସାଇକେଲ ଉଦ୍ଧାର କରିବା ସହ 5 ଜଣଙ୍କୁ ଗିରଫ କରିଛି। କୋରାପୁଟ ଜିଲ୍ଲା ଏସ୍ପି ଏବଂ ରାୟଗଡ଼ା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଲକ୍ଷ୍ମୀପୁର ଓ କାକିରିଗୁମା ପୋଲିସର ଆନୁକୂଲ୍ୟରେ ଲକ୍ଷ୍ମୀପୁର ମେଡିକାଲ ପଛପଟେ ରହି ବିଭିନ୍ନ ସମୟରେ ବିଭିନ୍ନ ଥାନା ପୋଲିସର ନିଦ ହଜାଇ ଦେଇଥିବା ଏହି ଦୁଇ ଜଣଙ୍କୁ ଆସାମୀକୁ ପୋଲିସ ଠାବ କରି ଏମାନେ ସମ୍ପୃକ୍ତ ଥିବା ବିଭିନ୍ନ ଥାନା ଅଞ୍ଚଳର ଚୋରି ମୋଟରସାଇକେଲ ଗୁଡ଼ିକ ପ୍ରାୟ 25ଟି ଉଦ୍ଧାର କରିବାରେ ସକ୍ଷମ ହୋଇଛି। ଲକ୍ଷ୍ମୀପୁର ଥାନା ଅଧିକାରୀ ସୁଜ୍ଞାନୀ ସାହୁ ଓ କାକିରିଗୁମା ଥାନା ଅଧିକାରୀ ଡମ୍ବୁରୁଧର ଭାତରିଆଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି 25ଟି ମୋଟରସାଇକେଲ ଉଦ୍ଧାର କରିଥିବା ଲକ୍ଷ୍ମୀପୁର ଦାୟିତ୍ୱରେ ଥିବା ସୁନାବେଡ଼ା ଏସ୍ଡିପିଓ ମନୋବ୍ରତା ଶତପଥୀ ଆଜି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଥିଲେ। ଏହି ଦୁଇ ଥାନା ଅଧିକାରୀ ଚଢ଼ାଉ ସମୟରେ ପଦ୍ମପୁର ଥାନା ଅଧିକାରୀ ରଞ୍ଜନ କୁମାର ମାଝୀ, ରାୟଗଡ଼ା ଥାନା ଅଧିକାରୀ କେ କେ ବିକେ କହଁର ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଏହି ରାକେଟରେ ଆଉ ଅନେକ ଆସାମୀ ରହିଛନ୍ତି, ତାଙ୍କ ଉପରେ ପୋଲିସ ତଦନ୍ତ ଜାରି ରଖିଛି। ଆଉ ଦୁଇ ଜଣ ଚୋର ସହ ତିନି ଜଣ ଚୋରି ମୋଟରସାଇକେଲ କିଣିଥିବା ବ୍ୟବସାୟୀକୁ ପୋଲିସ ଗିରଫ କରିଛି। ଆସାମୀମାନେ ମୋଟରସାଇକେଲ ଚୋରି କରି ଉକ୍ତ ଗାଡ଼ି ଅନ୍ୟ ଅସାମାଜିକ କାର୍ଯ୍ୟଗୁଡ଼ିକରେ ନିୟୋଜିତ କରୁଥିଲେ ବୋଲି ଲକ୍ଷ୍ମୀପୁର ଦାୟିତ୍ୱରେ ଥିବା ସୁନାବେଡ଼ା ଏସ୍ଡିପିଓ ମନୋବ୍ରତା ଶତପଥୀ ପ୍ରକାଶ କରିଥିଲେ।